ଜିଆଇଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁର ପକ୍ଷରୁ ବରଗଡ଼ର ଏକ ହୋଟେଲରେ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ବିଭାଗର ଡକ୍ଟର ବନ୍ଦିତା ସାହୁ, ରୋଜାଲିନ୍, ମ୍ୟାନେଜର ବିଜୟ କୁମାର ସାହୁ ପ୍ରମୁଖ ଯୋଗଦେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଉଚ୍ଚମାନର ଶିକ୍ଷାଦାନ, ପ୍ରଶିକ୍ଷଣ ଓ ଗ୍ରନ୍ଥାଗାର ସହ ଉଚ୍ଚମାନର ନିଯୁକ୍ତି ସୁଯୋଗ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା କହିଥିଲେ। ସେହିଭଳି ଛାତ୍ରଛାତ୍ରୀମାନେ ବହୁଦେଶୀୟ କମ୍ପାନୀମାନଙ୍କରେ ନିଯୁକ୍ତି ପାଇଁ ରେକର୍ଡ ସୃଷ୍ଟି କରିବା ସହ ଅନୁଷ୍ଠାନର ଟେକ ରଖୁଥିବା ନିଜ ବକ୍ତବ୍ୟ ରଖିଥିଲେ। ଚଳିତ ବର୍ଷ ରେକର୍ଡ 96% ଛାତ୍ରଛାତ୍ରୀ ବହୁଦେଶୀୟ ଓ ଅନ୍ତର୍ଦେଶୀୟ କମ୍ପାନୀରେ ନିଯୁକ୍ତି ପାଇଥିବା ଅନୁଷ୍ଠାନ ପାଇଁ ଗୌରବର ବିଷୟ ବୋଲି ଦର୍ଶାଇଥିଲେ। ଅନୁଷ୍ଠାନର ପୁରାତନ ଓ ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ବିଷୟରେ ଉପସ୍ଥିତ ଅନୁଷ୍ଠାନର ପ୍ରଫେସରମାନଙ୍କ ସହ ଆଲୋଚନା କରିଥିଲେ। ଆଡମିସନ ବିଭାଗର ଆଞ୍ଚଳିକ ଅଧିକାରୀ ଶମ୍ଭୁପ୍ରସାଦ ବାବୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଅଭିଭାବକ ଉପସ୍ଥିତ ରହି ନିଜର ମତାମତ ରଖିବା ସହ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ମୁଇଁ doctor Bandita Sahu, Associate Professor, Department of Computer Science and Engineering, GIET University, Gunupur. ଏଇଟା ଗୋଟେ ଅଭିଭାବକ ସମ୍ମିଳନୀ ଲାଗି ଆମେ ଆସିଥିଲୁ। ଯେହେତୁ ସବୁବେଲେ ପସିବଲ୍ ନାହିଁ କି ସବୁ ପ୍ୟାରେଣ୍ଟସ୍ ମାନେ ଯାଇକରି ଜିଆଇଟି ୟୁନିଭର୍ସିଟିରେ ପହଞ୍ଚି ପାରିବେ, ତ ସେ ଜିନିଷଟାକେ ଆମେ ତାକର ସାଙ୍ଗେ କମ୍ୟୁନିକେସନ୍ କରବାର୍କେ, ଲାଇକ୍ ଆଗରୁ ବି ଆମେ ସବୁ ଡିସ୍କସନ୍ କରିଛୁଁ, ଗୋଟେ ଭଲ୍ ଷ୍ଟୁଡେଣ୍ଟଟେ, ଗୋଟେ ଭଲ୍ ହ୍ୟୁମାନ୍ ବିଙ୍ଗଟେ ବନାବାର୍କେ ହେଲେ ଟିଚର, ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟ ସମସ୍ତଙ୍କର ରୋଲ୍ ରହୁଛେ। ତ ସେ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଯେନ୍ ଆମେ ନିଜେ ନିଜେ ନିଭେଇ ଆସୁଛୁଁ, ପ୍ୟାରେଣ୍ଟସ୍ କାଣା କଲେ, କାଣା ଫେସିଲିଟି ପ୍ରୋଭାଇଡ଼ କରାହେଲା, ଆମେ କାଣା ଫେସିଲିଟି ପ୍ରୋଭାଇଡ଼ କଲୁ, ସେ ଯେନ୍ ଗୋଟେ ବ୍ୟବଧାନଟା ରହିଯାଉଛେ, ତ ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗେ ଗୋଟେ ଆଲୋଚନା କରିକି ସେ ବ୍ୟବଧାନଟାକେ ଆମେ ଦୂର କରବାର୍କେ ଆଜି ଜିଆଇଟି ୟୁନିଭର୍ସିଟିକେ ଉପସ୍ଥିତ ହେଇଛେ, ଯେନୁ କି ଆମେ ସବୁ ଡିସ୍କସନ୍ କଲୁ ଆମର ଷ୍ଟୁଡେଣ୍ଟ ମାନଙ୍କର କେତେ ପ୍ଲେସମେଣ୍ଟ ହଉଛେ, କାଣା ସବୁ ପିପିଟି କ୍ଲାସେସ୍ ଆମେ ପ୍ରୋଭାଇଡ଼ କରୁଛୁଁ। ଆଉ ଯେହେତୁ ଇଆଡ଼େ ଗୋଟେ ଆମର ମାନେ ପିଲାମାନେ ଯାଉଛନ୍ ଗୋଟେ ଆଶା ନେଇକି କି ଆମେ ଗୋଟେ ଚାକିରି, ସମସ୍ତଙ୍କର ଅଲ୍ଟିମେଟ୍ ସଲ୍ୟୁସନ୍ ହେଲା ଗୋଟେ ଆମ ଚାକିରି ପାଇବା। ତ ସେ ଜିନିଷଟା ଜିଆଇଟି କେତେ ଯେ କରୁଛେ, ସେ 96% ପ୍ଲେସମେଣ୍ଟ ଇନୁ ବି ସମସ୍ତେ ଦେଖିଥିବେ, ସବୁ ପ୍ୟାରେଣ୍ଟସ୍ ମାନଙ୍କର ବି ଫିଡ଼ବ୍ୟାକ୍ ନେଇଥିବେ କି କେନ୍ତା ସେ ପିଲାମାନେ ଆଜିକାଲି ଗୋଟେ ସୁସ୍ଥ ସମାଜ, ଗୋଟେ ଶିକ୍ଷିତ ସମାଜ ଗଠନ କରିବାରେ ସେ ପିଲାମାନେ କେତେ ଯେ ମାନେ କରିପାରୁଛନ୍ତି, ତାଙ୍କର ପାରଦର୍ଶିତା ଦେଖେଇ ପାରୁଛନ୍, ସେ ଜିନିଷଟା ଉପରେ ଆମେ ଡିସ୍କସନ୍ କରୁଥିଲୁ। ଆଉ ସେଥିରେ ସେ ଅଭିଭାବକମାନଙ୍କର ସାଙ୍ଗେ ଆମର ସେଇ ବ୍ୟବଧାନଟା ଦୂର କଲୁ କି କାଣା ସବୁ ହେଇପାରବା ଆହୁରି, ତ ତାଙ୍କର ମତାମତ ନେଇକି ଆମେ ଯିବାର କି ଇନ ଆସିଛୁ। ଯଦି ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟ କେ ଫର ଦ ଟାଇମିଂ କେତେବେଳେ କଲ୍ କଲା ନାହିଁ, ଯାଇକି ବୁଲିକି ଆସିକି
Bureau report, Kalinga TV 24।
କଥା ହେଇକି ଆସେ ଭୁବନେଶ୍ୱରର ଗୋଟେ।